କଟକରେ ବାର୍ଡ଼ ଫ୍ଲୁ ଆତଙ୍କ। କଟକ ମହାନଗର ନିଗମର 45, 52 ଏବଂ 53 ନମ୍ବର ୱାର୍ଡରେ ବାର୍ଡ଼ ଫ୍ଲୁ ବ୍ୟାପିଥିବାର ଜଣାପଡ଼ୁଛି। ଖପୁରିଆ ଶିଳ୍ପାଞ୍ଚଳରେ ରହିଥିବା ବତକ ପ୍ରଜନନ କେନ୍ଦ୍ରରେ ବତକଙ୍କୁ ବାର୍ଡ଼ ଫ୍ଲୁ ହୋଇଥିବା ଜଣାପଡ଼ିବା ପରେ ବତକ ଏବଂ କୁକୁଡ଼ାମାନଙ୍କୁ ମାରି ଦିଆଯାଇଛି। ସେଭଳି 9968ଟି ଅଣ୍ଡା ନଷ୍ଟ କରିଦିଆଯାଇଛି। କ୍ଷତିପୂରଣ ବାବଦକୁ 18,869 ଟଙ୍କା ପ୍ରଦାନ କରାଯାଇଛି। ବାର୍ଡ଼ ଫ୍ଲୁକୁ ଦୃଷ୍ଟିରେ ରଖି ଆଗାମୀ 3 ମାସ ପର୍ଯ୍ୟନ୍ତ କୁକୁଡ଼ା ମାଂସ ଏବଂ ଅଣ୍ଡା ନ ଖାଇବା ପାଇଁ ପଶୁ ଚିକିତ୍ସା ବିଭାଗ ପକ୍ଷରୁ ବିଭିନ୍ନ କୁକୁଡ଼ା ଦୋକାନ ଆଗରେ ନୋଟିସ୍ ଲଗାଇ ଦିଆଯାଇଛି। ପଶୁ ଚିକିତ୍ସା ବିଭାଗ ପକ୍ଷରୁ 7 ଜଣିଆ ଟିମ୍ ସହରରେ ବୁଲି କୁକୁଡ଼ା ମରା ଅଭିଯାନରେ ସାମିଲ ହୋଇଛନ୍ତି। 10 କିଲୋମିଟର ପରିଧି ଭିତରେ ଥିବା ବିଭିନ୍ନ କୁକୁଡ଼ା ଦୋକାନରେ ମଧ୍ୟ ଯାଞ୍ଚ କରାଯାଉଛି। 7ଟି ସର୍ଭେଲାନ୍ସ ଟିମ୍ କଟକର ସାଲେପୁର, ଟାଙ୍ଗୀ, 42 ମୌଜା, ଚୌଦ୍ୱାର ଏବଂ କଟକ ସଦର ଅଞ୍ଚଳ ସମେତ ଖୋର୍ଦ୍ଧା ଜିଲ୍ଲାର କିଛି ଜାଗାରେ ତଦାରଖ କରିଛନ୍ତି। ତେବେ ବାର୍ଡ଼ ଫ୍ଲୁ ସଂକ୍ରମଣ ନେଇ କଟକ ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ କଟକ ଜିଲ୍ଲା ପ୍ରଶାସନ ଠୋସ୍ ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି।